ଶୂନ୍ୟରେ ଉଡ଼ିବ ସେନା। ସୀମାର ଦୁର୍ଗମ ଅଞ୍ଚଳରେ ଜ୍ୟାକପଟ୍ ସୁଟ୍ ପିନ୍ଧି ଶତ୍ରୁଙ୍କୁ ଦମନ କରିବ ଭାରତୀୟ ସେନା। 10,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ 50 କିଲୋମିଟର ବେଗରେ ଉଡ଼ିବାର ରଖିଛି କ୍ଷମତା। ପ୍ରାଥମିକ ଭାବରେ 48ଟି ଜ୍ୟାକପଟ୍ ଅର୍ଡର କଲା ଇଣ୍ଡିଆନ୍ ଆର୍ମି। କିଛି ସମୟ ପରେ ଗଡ଼ିବ ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍। ରାଜଧାନୀ ଦିଲ୍ଲୀରୁ 8 ଦିନିଆ ଟୁର୍ରେ ବାହାରିବ। ପୁରୀ, କୋଣାର୍କ, ଭୁବନେଶ୍ୱର ବୁଲିବେ ପର୍ଯ୍ୟଟକ। ବାରାଣାସୀ, ବୈଦ୍ୟନାଥ, ଗୟା ସାଜିବ ଆକର୍ଷଣ। ଦେଶର ଗୌରବମୟ ସ୍ଥାନ ଦେଖାଇବାକୁ ଯାଇ କେନ୍ଦ୍ରର ନୂଆ ପଦକ୍ଷେପ। କନ୍ୟା ଦିବସରେ ବିଧବା ବୋହୂର ବିବାହ କରାଇ ଚର୍ଚ୍ଚାରେ ପୂର୍ବତନ ବିଧାୟକ ନବୀନ ନନ୍ଦ। ଭୁବନେଶ୍ୱର ନୟାପଲ୍ଲୀ ଲକ୍ଷ୍ମୀ ମନ୍ଦିରରେ ହେଲା ନିରାଡମ୍ବର ବିବାହ। ଉଭୟ ପରିବାରର ସହମତିରେ ହୋଇଛି ବିବାହ। 2021 ମେ ମାସରେ ପୁଅ ସମ୍ବିତଙ୍କର ହୋଇଥିଲା ମୃତ୍ୟୁ। ଆବାସ ଯୋଜନାକୁ ନେଇ ବଢ଼ିଲା କଳି। କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। 15 ଲକ୍ଷ ଘର ନ ଦେବାକୁ ହୋଇଛି ଭିତିରିଆ ଷଡ଼ଯନ୍ତ୍ର। କେନ୍ଦ୍ର ନଦେଲେ ହିତାଧିକାରୀଙ୍କୁ ଘର ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ। ସେପଟେ ବିଭିନ୍ନ ବ୍ଲକରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ବିଜେପି ଛାଡ଼ିଲେ ଗିରିଧର ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ। ଦଳରେ ଅଣଦେଖା ହେଉଥିବା ଅଭିଯୋଗ କରି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ପଠାଇଲେ ଇସ୍ତଫା ପତ୍ର। ବାପ ପୁଅ ବିଆରଏସ୍ରେ ଯୋଗଦେବା ନେଇ ଚର୍ଚ୍ଚା। ଖୋର୍ଦ୍ଧା ନାଚୁଣୀରୁ ସୁଟକେସ୍ ଭିତରୁ ମୃତଦେହ ମିଳିବା ଘଟଣା। ଟଙ୍କା ପାଇଁ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ମୃତକଙ୍କ ବାପା। କହିଲେ, କିଛି ଦିନ ପୂର୍ବରୁ ପୁଅକୁ ଦେଇଥିଲେ 10 ଲକ୍ଷ ଟଙ୍କା। ହଡ଼ପ ପାଇଁ ବହୁ ପ୍ରେମିକ ସହ ମିଶି କରିଛନ୍ତି ହତ୍ୟା। ବିବାଦ ଭିତରେ ରିଲିଜ ହେଲା ବଲିଉଡ ଫିଲ୍ମ ପଠାନ। ମହାରାଜା ଫିଲ୍ମ ହଲ୍ ଆଗରେ କଳିଙ୍ଗ, କ୍ଷମା କରିବେ, କିଙ୍ଗ ଖାନଙ୍କ ସୁସଜ୍ଜିତ ପୋଷ୍ଟର ଲଗାଇବା ସହ କେକ୍ କାଟି ସେଲିବ୍ରେସନ କଲେ ଫ୍ୟାନ୍। ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ଆଜିଠୁ ଗଡ଼ିବ ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍। ଆଇଆରସିଟିସି ପକ୍ଷରୁ ଏହି ଟ୍ରେନ୍ର ଶୁଭାରମ୍ଭ ହେବା ପାଇଁ ଯାଉଛି। ନୂଆଦିଲ୍ଲୀରୁ ବାହାରିବାକୁ ଥିବା ଏହି ଭାରତ ଗୌରବ ପର୍ଯ୍ୟଟନ ଟ୍ରେନ୍ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଦେଇ ଓଡ଼ିଶାର ବିଭିନ୍ନ ତୀର୍ଥସ୍ଥାନ ଓ ଐତିହ୍ୟସ୍ଥଳୀକୁ ଯାତ୍ରା କରିବ। ଗସ୍ତ ସମୟରେ ପର୍ଯ୍ୟଟକମାନେ ପୁରୀର ଜଗନ୍ନାଥ ମନ୍ଦିର ପରିଦର୍ଶନ କରିବା ସହ ବାରାଣାସୀ, ବୈଦ୍ୟନାଥ ଧାମ ଓ ଗୟା ବୁଲିପାରିବେ। 8 ଦିନିଆ ଏହି ଟ୍ରେନ୍ ଯାତ୍ରାରେ 600 ପର୍ଯ୍ୟଟକ ଅଂଶଗ୍ରହଣ କରୁଥିବା ଜଣାପଡ଼ିଛି। ଟ୍ରେନ୍ ଯାତ୍ରାର ପ୍ରଥମ ରହଣି ବାରାଣାସୀ ସହର ହେବ। ପର୍ଯ୍ୟଟକମାନେ ସେଠାରେ କାଶୀ ବିଶ୍ୱନାଥ ମନ୍ଦିର, ଗଙ୍ଗାଘାଟ ଓ ଆରତୀ ସ୍ଥଳ ବୁଲି ପରିଦର୍ଶନ କରିପାରିବେ। ଏହାପରେ ଟ୍ରେନ୍ଟି ଝାଡ଼ଖଣ୍ଡ ହୋଇ ସିଧା ପୁରୀ ଅଭିମୁଖେ ଯାତ୍ରା କରିବ। ପୁରୀଠାରେ ପର୍ଯ୍ୟଟକଙ୍କ ପାଇଁ ହୋଟେଲରେ 2 ରାତି ରହିବାର ବ୍ୟବସ୍ଥା କରାଯାଇଛି। ସେମାନେ ପୁରୀରେ ଜଗନ୍ନାଥ ମନ୍ଦିର, ସୁବର୍ଣ୍ଣ ବେଳାଭୂମି, କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ ଅନ୍ୟପଟେ ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ମନ୍ଦିରଗୁଡ଼ିକ ପରିଦର୍ଶନ କରିବେ। ପୁରୀ ପରେ ଗୟା ହେବ ଟ୍ରେନ୍ର ଶେଷ ଗନ୍ତବ୍ୟସ୍ଥଳ। ସେଠାରେ ବିଷ୍ଣୁପାଦ ମନ୍ଦିରରେ ଦର୍ଶନ କରିବା ପରେ ପର୍ଯ୍ୟଟକଙ୍କର ଯାତ୍ରା ଶେଷ ହେବ। 8 ଦିନିଆ ଏହି ଯାତ୍ରା ଶେଷ କରି ଟ୍ରେନ୍ଟି ଫେବୃଆରୀ 1ରେ ଦିଲ୍ଲୀରେ ପହଞ୍ଚିବ। ଆଧୁନିକ ଶୈଳୀରେ ଶୀତ ତାପ ନିୟନ୍ତ୍ରିତ ରହିଛି ଏହି ପର୍ଯ୍ୟଟନ ସ୍ଥଳୀ। କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଟିଭି ସ୍କ୍ରିନରେ ଜଗତ ଜାଣିବ ଜଗନ୍ନାଥଙ୍କର କଥା, କେଉଁ କେଉଁ ରାସ୍ତା ଦେଇ ଯିବ ଆପଣ ଜାଣିପାରିବେ। ନ୍ୟୁ ଦିଲ୍ଲୀରୁ ବାହାରିବ, ତାପରେ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ ପରେ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଦେଇ ଓଡ଼ିଶାରେ ପହଞ୍ଚିବ। ଗନ୍ତବ୍ୟସ୍ଥଳ ଆପଣ ଦେଖିପାରୁଛନ୍ତି। ତାପରେ ବିହାର ଯିବାର ରାସ୍ତା ମଧ୍ୟ ରହିଛି। ସିଧାସଳଖ ଭାବରେ ଆଉ ଥରେ ଯଦି ଆମେ ରୁଟ୍କୁ ସମ୍ପୂର୍ଣ୍ଣ ରୂପରେ ଦେଖିବା, ତାହେଲେ ବିହାର, ବିହାର ପରେ ଓଡ଼ିଶା, ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ନୂଆଦିଲ୍ଲୀ, ଏ ପଥଟି ପୂର୍ଣ୍ଣ ଭାବରେ ଅତିକ୍ରମ କରିବ, ଯାହା ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଦୁଇ ପଟରୁ ଦେଖନ୍ତୁ ଏହି ଚିତ୍ରକୁ ସିଧାସଳଖ ଭାବରେ। ଯଦି ବିହାରରୁ ଚିତ୍ରଟି ବାହାରୁଛି, ତାହେଲେ ବିହାର, ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ନୂଆଦିଲ୍ଲୀ। ନୂଆଦିଲ୍ଲୀରୁ ବାହାରିଲେ ନୂଆଦିଲ୍ଲୀ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ବିହାର। ଏବଂ ଏହି ସମୟରେ ପୁରୀରେ ସିଧାସଳଖ ଭାବରେ ସେମାନେ ଜଗନ୍ନାଥ ଧାମ ଦର୍ଶନ କରିପାରିବେ। ଅନେକ ଗନ୍ତବ୍ୟ ସ୍ଥଳ ମଧ୍ୟ ରହିଛି ଏହି ସ୍ଥାନରେ। ବାରାଣାସୀରେ ରହିବ, ବାରାଣାସୀରେ ମଧ୍ୟ ସେମାନେ ଆଳତି ଦେଖିପାରିବେ ଏବଂ ସମ୍ପୂର୍ଣ୍ଣ ରୂପରେ ଏହି ସ୍ଥାନକୁ ଉପଭୋଗ ମଧ୍ୟ କରିପାରିବେ। ଯଦି ଆମେ ଦେଖିବା, ଏହି ଟ୍ରେନ୍ ଯାତ୍ରା ସମୟରେ ଅନେକ ତୀର୍ଥସ୍ଥାନ ଏହା କଭର କରିବା ପାଇଁ ଯାଉଛି। ଏହାରି ମଧ୍ୟରେ ପୁରୀ ରହିଛି, ବାରାଣାସୀ ରହିଛି, କାଶୀ ରହିଛି।
ଅନ୍ୟପଟେ ବାରାଣାସୀ, କାଶୀ ବିଶ୍ୱନାଥ ମନ୍ଦିର, ଗଙ୍ଗା ଘାଟ ଏବଂ ଆରତୀ ସ୍ଥଳ, ଏହି ଚାରୋଟି ଜାଗା ସେମାନେ ବୁଲିବେ। ଯଦି ଝାଡ଼ଖଣ୍ଡର କଥା କହିବା, ଝାଡ଼ଖଣ୍ଡରେ ବୈଦ୍ୟନାଥ ଧାମକୁ ସେମାନେ ଯିବେ ଏବଂ ସେହି ସ୍ଥାନରେ ଦର୍ଶନ କରିବେ। ପୁରୀ ଜଗନ୍ନାଥ ମନ୍ଦିର, ବେଳାଭୂମି, କୋଣାର୍କ ଏବଂ ଭୁବନେଶ୍ୱରରେ ମଧ୍ୟ ସେମାନେ ବୁଲାବୁଲି କରିପାରିବେ ଏବଂ ଭୁବନେଶ୍ୱରର ମଧ୍ୟ ବିଭିନ୍ନ ମନ୍ଦିରକୁ ସେମାନଙ୍କୁ ନିଆଯିବ। ଅନ୍ୟପଟେ ବିହାରରେ ଗୟା ବିଷ୍ଣୁପାଦ ମନ୍ଦିରକୁ ସେମାନଙ୍କୁ ନିଆଯିବ। ଏ ପର୍ଯ୍ୟଟନ ସ୍ଥଳ ମଧ୍ୟରେ ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି ଯେ ଯଦି ଏହି ଟ୍ରେନରେ ବସି କିଏ ଯାତ୍ରା କରୁଛି, ସେମାନେ କୋଉ କୋଉ ସ୍ଥାନକୁ ଯାଇପାରିବେ, ଉତ୍ତରପ୍ରଦେଶର କେଉଁ କେଉଁ ସ୍ଥାନ ବୁଲିବେ, ତାର ଚିତ୍ର ଆପଣ ଦେଖୁଥିଲେ। ଝାଡ଼ଖଣ୍ଡରେ ମଧ୍ୟ ବୈଦ୍ୟନାଥ ଧାମ ସେମାନେ ବୁଲିବେ। ଅନ୍ୟପଟେ ପୁରୀରେ ଯଦି ଆମେ ଦେଖିବା ଓଡ଼ିଶାର କଥା, ପୁରୀ ଜଗନ୍ନାଥ ମନ୍ଦିର, ବେଳାଭୂମି, କୋଣାର୍କ, ଭୁବନେଶ୍ୱର ବୁଲିବେ ଏବଂ ଅନ୍ୟପଟେ ଆମେ ଯଦି ଦେଖିବା ବିହାରରେ ସିଧାସଳଖ ଭାବରେ ସେମାନେ ଗୟା ଯିବାର ମଧ୍ୟ ଯେଉଁ କଥା କୁହାଯାଇଛି। ଅନ୍ୟପଟେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଏଇ ଜଗନ୍ନାଥ ଏକ୍ସପ୍ରେସ ବିଷୟରେ ଅଟେ। ଯେଉଁ ସୂଚନା ମୁଁ ଆପଣଙ୍କୁ ଦଉଛି ଯେ ଦିଲ୍ଲୀରୁ ବାହାରିବା ପରେ ଉତ୍ତରପ୍ରଦେଶର ବାରାଣାସୀରେ ଏହା ରହିବ, ଏ ସୂଚନା ମଧ୍ୟ ସିଧାସଳଖ ଭାବରେ ଦିଆଯାଇଛି। ଅନ୍ୟପଟେ ଦିଲ୍ଲୀରୁ ବାହାରିବା ପରେ ଉତ୍ତରପ୍ରଦେଶର ବାରାଣାସୀରେ ଏହା ରହିବ ବୋଲି କୁହାଯାଉଛି। ଅନ୍ୟପଟେ ତା ପର ତଥ୍ୟ ଉପରେ ନଜର ପକାଇବା, ପର୍ଯ୍ୟଟକମାନେ କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କରିପାରିବେ, ଏ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନ୍ୟପଟେ ଗଙ୍ଗାଘାଟ ଓ ଆଳତୀ ସ୍ଥଳ ବୁଲିବେ ପର୍ଯ୍ୟଟକ। କେଉଁ କେଉଁ ସ୍ଥାନକୁ ଯିବେ ସେ ଦୃଶ୍ୟ ମୁଁ ଆପଣଙ୍କୁ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲି। ବାରାଣାସୀ ପରେ ଝାଡ଼ଖଣ୍ଡର ଜସିଡିହିକୁ ଯିବ ଟ୍ରେନ୍ଟି ଏବଂ ଜସିଡିହିକୁ ଯିବା ପରେ ବୈଦ୍ୟନାଥ ଧାମରେ ଜ୍ୟୋତିର୍ଲିଙ୍ଗ ମନ୍ଦିର ପରିଦର୍ଶନ କରିବେ ପର୍ଯ୍ୟଟକମାନେ। ଏହାରି ମଧ୍ୟରେ ଜସିଗଡ଼ ଷ୍ଟେସନରୁ ପୁରୀ ଅଭିମୁଖେ ଯାତ୍ରା କରିବ ଟ୍ରେନ୍ ଏବଂ ପୁରୀରେ ପହଞ୍ଚିବା ପରେ ପୁରୀ ପର୍ଯ୍ୟଟକଙ୍କ ପାଇଁ ହୋଟେଲରେ 2 ରାତି ରହିବାର ବ୍ୟବସ୍ଥା କରାଯାଇଛି, କାରଣ ଅନେକ ସ୍ଥାନ ବୁଲିବାର ଅଛି। ଏହି ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିର, ବେଳାଭୂମି, କୋଣାର୍କ, ସୂର୍ଯ୍ୟ ମନ୍ଦିର ଦର୍ଶନର ସୁଯୋଗ ମଧ୍ୟ ରହିଛି, କୋଣାର୍କ ଯାଇପାରିବେ। ଅନ୍ୟପଟେ ଭୁବନେଶ୍ୱରର ବିଭିନ୍ନ ମନ୍ଦିର ବୁଲିବେ ପର୍ଯ୍ୟଟକ, ଏ ସୂଚନା ମଧ୍ୟ ସିଧାସଳଖ ଭାବରେ ସାମ୍ନାକୁ ଆସିଛି। ଶ୍ରୀ ଜଗନ୍ନାଥ ଯାତ୍ରା ସମୟରେ ଅନେକ ସ୍ଥାନକୁ ସିଧାସଳଖ ଭାବରେ ଏମାନେ ବୁଲିପାରିବେ। ଓଡ଼ିଶା ପରେ ବିହାର ଗୟାରେ ପହଞ୍ଚିବ ଟ୍ରେନ୍, ଏ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଗୟାର ବିଷ୍ଣୁପାଦ ମନ୍ଦିରରେ ଯାତ୍ରା ସରିବ। ଯାତ୍ରା ଆରମ୍ଭ ହେବ କେଉଁଠାରୁ ଏବଂ କେଉଁଠାରେ ସରିବ, ସେ ସୂଚନା ମୁଁ ଆପଣଙ୍କ ନିକଟରେ ସିଧାସଳଖ ଭାବରେ ରଖୁଥିଲି। ଶ୍ରୀ ଜଗନ୍ନାଥଙ୍କର ଯାତ୍ରା ବିଷୟରେ ମୁଁ ଯେତେବେଳେ ଆପଣଙ୍କୁ ସୂଚନା ଦେଉଛି, ସେହି ସମୟରେ 8 ଦିନିଆ ଯାତ୍ରା କରିବ ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍। କେତେ ଦିନ ଯାତ୍ରା କରିବ ସେ ସୂଚନା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା, ସ୍ୱତନ୍ତ୍ର ଟ୍ରେନରେ 600 ପର୍ଯ୍ୟଟକ ହିଁ ଯାତ୍ରା କରିପାରିବେ। ଟ୍ରେନରେ ରହିଛି 11ଟି ତୃତୀୟ ଶ୍ରେଣୀ ଏସି କୋଚ୍, ଥର୍ଡ ଏସି ରହିଛି ଏହି ଟ୍ରେନରେ। ଶୀତତାପ ନିୟନ୍ତ୍ରକ ପର୍ଯ୍ୟଟକମାନଙ୍କ ପାଇଁ ରହିଛି। ଗୋଟିଏ ପ୍ୟାଣ୍ଟ୍ରି କାର୍ ଏବଂ ଦୁଇଟି ଏସ୍ଏଲ୍ଆର୍ ମଧ୍ୟ ଏହି ସ୍ଥାନରେ ରହିଛି। ଶାକାହାରୀ ଖାଦ୍ୟ ଆଧୁନିକ ପ୍ୟାଣ୍ଟ୍ରିରୁ ନିଜ ନିଜ ସ୍ଥାନରେ ପରିବେଷଣ କରାଯିବ ବୋଲି କୁହାଯାଇଛି। ଅନ୍ୟପଟେ ଯାତ୍ରୀଙ୍କ ମନୋରଞ୍ଜନ ଓ ସର୍ବସାଧାରଣ ସୂଚନା ପାଇଁ ଇନଫୋଟେନମେଣ୍ଟ ସିଷ୍ଟମ ମଧ୍ୟ ରହିଛି। I think LED system ରହିଥିବ ଏବଂ ସେହି ସ୍ଥାନରେ ସେମାନେ କିଛି ଦୃଶ୍ୟ ମଧ୍ୟ ଦେଖିପାରିବେ। ପରିଷ୍କାର ଶୌଚାଳୟଠୁ ଆରମ୍ଭ କରି ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଦେଖାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରତ୍ୟେକ କୋଚରେ ସୁରକ୍ଷା କର୍ମୀ ମଧ୍ୟ ରହିବେ, ଏ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଯେତେବେଳେ ଶ୍ରୀ ଜଗନ୍ନାଥ ଟ୍ରେନ୍ର କଥା ଆମେ କହୁଛୁ, ଶ୍ରୀ ଜଗନ୍ନାଥ ଟ୍ରେନ୍ରେ କୋଉ କୋଉ ପ୍ରକାର ସୁବିଧା ରହିବ ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ସିଧାସଳଖ ଭାବରେ ରଖୁଥିଲି। ହରିଶଙ୍କର ମିଶ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ମୁକ୍ତିମଣ୍ଡପର ପଣ୍ଡିତ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଶ୍ରୀ ଜଗନ୍ନାଥଙ୍କର ଟ୍ରେନ୍ ଯେତେବେଳେ ଯାତ୍ରା କରିବା ଆରମ୍ଭ କରିବ ଆଜିଠାରୁ, ସାର୍ ଆପଣଙ୍କୁ କ'ଣ ଲାଗୁଛି, ଏହା ଓଡ଼ିଶାର କେଉଁ କେଉଁ ସଂସ୍କୃତିକୁ ସାରା ଭାରତର ଲୋକମାନଙ୍କ ପାଖକୁ ପହଞ୍ଚେଇବ?
ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କର ବର୍ତ୍ତମାନ ଯେଉଁ IRCTC ତରଫରୁ ଯେଉଁ ଜଗନ୍ନାଥ ଯାତ୍ରା ଟ୍ରେନ୍ଟି ଆରମ୍ଭ ହେଉଛି, ତାହା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଫଳରେ ଆପଣଙ୍କର ସୂଚନା ମତେ 600 ପର୍ଯ୍ୟଟକ ବିଭିନ୍ନ ସ୍ଥାନକୁ ଆସିପାରିବେ, କାଶୀ ବିଶ୍ୱନାଥ ଦର୍ଶନ କରିପାରିବେ, ବୈଦ୍ୟନାଥ ଧାମ ଦର୍ଶନ କରିପାରିବେ ଏବଂ ଗୟାରେ ବିଷ୍ଣୁପାଦ ଦର୍ଶନ କରିପାରିବେ ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବା ସହିତ କୋଣାର୍କ ଏବଂ ଲିଙ୍ଗରାଜ ମନ୍ଦିର ମଧ୍ୟ ଦର୍ଶନ କରିପାରିବେ। ଏହା ନିଶ୍ଚିତ ଏକ ଭଲ ପଦକ୍ଷେପ। କିନ୍ତୁ ଯେଉଁମାନଙ୍କର ଏଇ ଯେଉଁ ଟିକେ ପଇସା ହେଉଛି, 17,000 କେତେ ଟଙ୍କା ଖର୍ଚ୍ଚ ହେଉଛି ବୋଲି ଯେଉଁ ପ୍ରକାଶ ପାଇଛି, ସେଇଟାରେ ସବୁ ସାଧାରଣ ଲୋକ ଟିକେ ଆସିପାରିବେ ନାହିଁ, ଟିକେ ଧନୀ ଲୋକ। କାରଣ ଯେଉଁମାନେ 8 ଦିନ କାଳ ଆସିବେ, ସେମାନେ ଖାଲି ଟିକେଟ୍ ପଇସା ସନ୍ତୁଷ୍ଟ ହେବେ ନୁହଁ, ତାଙ୍କ ନିଜସ୍ୱ ଖର୍ଚ୍ଚ ଅଛି। ଟିକେ ପରିମାଣର ଅର୍ଥ ପରିମାଣ ଟିକେ ଅଧିକ ଅଛି। କିନ୍ତୁ ଏଇଟା ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ବା IRCTCର ଏକ ସୁନ୍ଦର ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଫଳରେ ସେମାନେ ଜଗନ୍ନାଥଙ୍କ ମନ୍ଦିର ବୁଲିବା ସହ କୋଣାର୍କ ଏବଂ ଲିଙ୍ଗରାଜ ମନ୍ଦିର ବୁଲିବେ ଏବଂ ଆମ ଓଡ଼ିଶାର ଆତିଥେୟତା ମଧ୍ୟ ଅନୁଭବ କରିପାରିବେ, ବେଳାଭୂମି ବୁଲିପାରିବେ। ବେଳାଭୂମି ବର୍ତ୍ତମାନ ବହୁତ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏଗୁଡ଼ାକ ଦେଖିବା ସେମାନେ ନିଶ୍ଚିତ ଭାବରେ ଏହାର ଭରପୁର ଆନନ୍ଦ ନେବେ ଏବଂ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବା ତାଙ୍କର ଯଦି ଅଭିଳାଷ ରହିଥାଏ, ତାହା ନିଶ୍ଚୟ ତାହା ପୂରଣ କରିବ। IRCTCକୁ ଏଥିପାଇଁ ଧନ୍ୟବାଦ ଦେବା କଥା। ଏବଂ ଏଇ ଯାତ୍ରା ଯେଉଁ ଆଜି ଆରମ୍ଭ ହେଉଛି ଦିଲ୍ଲୀରୁ, ସବୁ ଆସିବ ଓଡ଼ିଶା, ଓଡ଼ିଶାରୁ ଯିବ ବିହାର, ବିହାରରୁ ପୁଣି ଫେରିବ ଦିଲ୍ଲୀ। ତା ବଦଳରେ ଓଡ଼ିଶାରୁ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଧାମରୁ ଗୋଟାଏ ଟ୍ରେନ୍ ଯିବାର ଆବଶ୍ୟକ ପଡ଼ିଛି। ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେଇ ପ୍ରତ୍ୟେକ ଧାମରୁ ଏଇ ଯାତ୍ରା ସବୁ ଆରମ୍ଭ ହେଉ ଏବଂ ଏହାର ନାମ ଯେଭଳି ଶ୍ରୀ ଜଗନ୍ନାଥ ଯାତ୍ରା ରଖାଯାଇଛି, ସେଭଳି ଯେଉଁ ତୀର୍ଥକୁ ଯିବ ସେଇ ତୀର୍ଥ ନାଁ ଧରିକିରି ବି IRCTC ଯଦି ଏଇ ପ୍ରୟାସ ଜାରି କରେ, ତାହା ନିଶ୍ଚୟ ଲୋକଙ୍କ ପାଖରେ ଗ୍ରହଣୀୟ ହୋଇପାରିବ ଏବଂ ଲୋକମାନଙ୍କର ପର୍ଯ୍ୟଟନ ହିସାବରେ ଆମେ ଯଦି ନ କହିବା, ଆମେ ଯଦି କହିବା ତାଙ୍କର ଭକ୍ତି ହିସାବରେ ସେମାନେ ଆସିପାରିବେ, ତାହେଲେ ମଧ୍ୟ ସେମାନେ ଭକ୍ତର ଭାବନା ନେଇକି ଆସନ୍ତୁ। ଆମ ଓଡ଼ିଶା ପର୍ଯ୍ୟଟନ ପାଇଁ ପ୍ରସିଦ୍ଧ।
ଶ୍ରୀଯୁକ୍ତ ମିଶ୍ର, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଦାମର କଥା କହୁଥିଲେ, ମୁଁ ସମ୍ପୂର୍ଣ୍ଣ ରୂପରେ ଭୁଲ ହେଇପାରେ ଏଥିରେ, କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। 17,000 ଟଙ୍କାରେ ଯଦି ଆପଣଙ୍କୁ ବିହାର ନିଆଯାଉଛି, ଉତ୍ତରପ୍ରଦେଶ ନିଆଯାଉଛି, ପୁରୀ, ଭୁବନେଶ୍ୱର ବୁଲାଯାଉଛି, ହୋଟେଲରେ ରଖିବା ପାଇଁ ଦିଆଯାଉଛି, ଏହାକୁ ଗୋଟେ ମିନିମମ୍ ଫେୟାର ବୋଲି ଆମେ କହିପାରିବା କି? ଅତି କମ୍ ଟଙ୍କା ବୋଲି କହିପାରିବା କି?
ନା, ଏଇଟା ଅତି କମ୍ ଟଙ୍କା କହିହେବନି, କିନ୍ତୁ ଅଧିକ ମଧ୍ୟ, ମୁଁ ମଧ୍ୟ ଆପଣଙ୍କ କଥାରେ ସହମତ, ଅଧିକ ବି କହିହେବନି, କାରଣ ବିଭିନ୍ନ ଜାଗାକୁ ଯାଉଛନ୍ତି। କିନ୍ତୁ ଯେହେତୁ ତାଙ୍କର ଯାତ୍ରାଟା ଗୋଟେ ବିଳାସପୂର୍ଣ୍ଣ ରେଳଗାଡ଼ିରେ ହେଉଛି ଏବଂ ଯେହେତୁ ବିଭିନ୍ନ ପ୍ରକାର ବୈଷୟିକ ସହାୟତା ଯୋଗାଇ ଦିଆଯାଉଛି, ଖାଦ୍ୟ ଯୋଗାଇ ଦିଆଯାଉଛି, ସେ ଦୃଷ୍ଟିରୁ ରେଟ୍ଟା ଅଧିକ ମୁଁ ତ କେବେ କହୁନାହିଁ, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ଗ୍ରହଣୀୟ ହେଇପାରୁନାହିଁ। ଯେଉଁମାନେ ସମସ୍ତେ ତ ମଧ୍ୟ ଆମର ଏ ବାତାନୁକୂଳିତ ଗାଡ଼ିରେ ଯିବା ପାଇଁ, ଜଗନ୍ନାଥ ଧାମ ହେଉ ବା ଯେଉଁ ଧାମକୁ ଯିବାକୁ ହେଲେ ସମସ୍ତଙ୍କ ପାଇଁ ଯେ ବାତାନୁକୂଳିତ ଯାନ ଦରକାର, ତାହା ତ କେବେ ଆବଶ୍ୟକ ନାହିଁ। ଅନ୍ୟ ତାକୁ ଯଦି ଆମେ ସେଗୁଡ଼ାକ ସୁଯୋଗ ନ ଦେବା, ତାହେଲେ ନିଶ୍ଚିତ ଭାବରେ ସେଥିରେ କିଛି ରିହାତି ମିଳିବ, ତାହେଲେ ତାହା ଅନ୍ୟ ପର୍ଯ୍ୟଟକ ବା ଭକ୍ତଙ୍କ ପାଇଁ ନିଶ୍ଚୟ ଗ୍ରହଣ ହେଇପାରିବ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେଉଁ ସମୟରେ ଟ୍ରେନଟି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ବୋଲି କୁହାଯାଉଛି, ଖାଦ୍ୟପେୟରେ ଓଡ଼ିଆ ଖାଦ୍ୟ ରହିବା ଦରକାର କି? ଯେମିତିକି ଛେନାପୋଡ଼, ରସଗୋଲା, ଅଭଡ଼ା, ଏସବୁକୁ ଏଥିରେ ରଖିବା ଦରକାର କି? ମାନେ ଉତ୍ତରପ୍ରଦେଶରୁ ଆସୁଥିବା ଲୋକ ବି ଅଭଡ଼ା ଖାଇପାରିବେ, ଛେନାପୋଡ଼ ଖାଇପାରିବେ, ଓଡ଼ିଶାର ଖାଦ୍ୟକୁ ଦେଖିପାରିବେ ଏବଂ ଓଡ଼ିଶାର ଖାଦ୍ୟକୁ ଅନୁଭବ କରିପାରିବେ ଏବଂ ସେ ଯେଉଁ ଟେଷ୍ଟ ରହିଛି ସେ ଟେଷ୍ଟକୁ ବି ନେଇପାରିବେ।
ନିଶ୍ଚିତ ଭାବରେ ଆଜ୍ଞା, ଏଇଟା ଯେହେତୁ ଜଗନ୍ନାଥଙ୍କ ନାମରେ ଆସୁଛି, ଟ୍ରେନଟା ଓଡ଼ିଶାକୁ ଆସୁଛି, ଆମେ ତ ନିଶ୍ଚିତ ଭାବରେ ଅନୁରୋଧ କରିବୁ ଯେ ଓଡ଼ିଶାର ଡାଲମା, ଓଡ଼ିଶାର ବେସର, ଓଡ଼ିଶାର ଶାଗ, ଓଡ଼ିଶାର ରାଇତା, ଓଡ଼ିଶାର ଛେନାପୋଡ଼, ଓଡ଼ିଶାର ଛେନାଝିଲି, ଏଇମାନଙ୍କ ଯଦି ସେମାନଙ୍କ ଖାଦ୍ୟ ଦିଆଯାଆନ୍ତା, ତାହେଲେ ଓଡ଼ିଶା ଖାଦ୍ୟ ସେମାନେ ଭରପୁର ସୁଯୋଗ ନିଅନ୍ତେ। ଓଡ଼ିଶା ମଧ୍ୟ ଚୂଡ଼ା ଘଷା ପାଇଁ ପ୍ରସିଦ୍ଧ। ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାର ଘରୋଇ ପିଠା ଅଛି। ଯଦି ତାହା ମଧ୍ୟ ସେମାନେ ଯେତେବେଳେ ହୋଟେଲରେ ରହୁଥିବେ ତାଙ୍କୁ ଯୋଗାଇ ଦିଆଯାଏ, ତାହେଲେ ଓଡ଼ିଶାର ନାଁ ନିଶ୍ଚିତ ଭାବରେ ଆଜ୍ଞା ବିଖ୍ୟାତ ହେବ ଏବଂ ଓଡ଼ିଶାର ଖାଦ୍ୟ ନିଶ୍ଚିତ ଭାବରେ ସେମାନେ ଗ୍ରହଣ ହେବ। କାରଣ ଓଡ଼ିଶାରେ ଆପଣ ଆମେ ଯେଉଁ ବିଭିନ୍ନ ଜାଗାକୁ ଯାଇଛୁ, ସତ କଥା କହିଲେ ଓଡ଼ିଶାର ଖାଦ୍ୟ ସୁଯୋଗ ଅନ୍ୟ କେଉଁଠି ନାହିଁ। ଓଡ଼ିଶା ହେଉଛି ଖାଦ୍ୟର ମୁଖ୍ୟ ସ୍ଥଳ ଆଜ୍ଞା। ତେଣୁ ଏଇ ଓଡ଼ିଆ ଖାଦ୍ୟ ଯଦି ତାଙ୍କୁ ଦିଆଯିବ, ତାହେଲେ ଓଡ଼ିଆ ଖାଦ୍ୟକୁ ସେମାନେ ନିଶ୍ଚିତ ନେଇକି ବାହାରେ ପ୍ରଚାର ପ୍ରସାର କରିବେ। ହୁଏତ ସେମାନେ ମଧ୍ୟ ଘରେ ତାହାକୁ ତିଆରି କରି ରାନ୍ଧିକି ଖାଇପାରନ୍ତି, ଓଡ଼ିଆ ଖାଦ୍ୟର ପ୍ରସାର ଲାଭ କରିବ। ତେଣୁ ସେମାନଙ୍କୁ ଓଡ଼ିଆ ଖାଦ୍ୟ, ଓଡ଼ିଆ ପିଠା ଏବଂ ଓଡ଼ିଆ ସଂସ୍କୃତି ଚଳନ ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ କ'ଣ ଭାବନ୍ତି, ଏଇ ଟ୍ରେନରେ ଓଡ଼ିଶାର କେଉଁ ସଂସ୍କୃତି, କେଉଁ ପରମ୍ପରା ବା କେଉଁ ଖାଦ୍ୟ ବା କେଉଁ ଜିନିଷକୁ ଅଧିକ ଗୁରୁତ୍ୱ ଦେଲେ, ଯାହାର ଗୁରୁତ୍ୱ ଟିକେ କମି ଯାଉଛି ସେ ଗୁରୁତ୍ୱ ଆହୁରି ବଢ଼ିବ ବୋଲି ଆପଣ ଭାବନ୍ତି? କୋଉ ଜିନିଷକୁ ଜାଗା ଦେବା ଦରକାର ଯାହାକି ସାରା ଭାରତରେ ପହଞ୍ଚିବା ଦରକାର, ପହଞ୍ଚି ପାରିନାହିଁ ବୋଲି ଆପଣ ଭାବନ୍ତି?
ଓଡ଼ିଶାରେ ପ୍ରଥମେ ଓଡ଼ିଶାରେ ଆଜ୍ଞା ପ୍ରକୃତ କଥା ହେଉଛି ପୁରୀ ଗୋଟେ ଡାଲମା, ବୁଝିଲେ, ଆଉ ଗୋଟେ ହେଉଛି ବେସର। ଡାଲମା, ବେସର, ଶାଗ, ରାଇତା, ଛେନାପୋଡ଼, ଛେନାଝିଲି, କ୍ଷୀରା, ରାବିଡ଼ି, ଛେନା ତାଡ଼ିଆ, ଛେନା ଖଇ। ଆଜ୍ଞା, ପୁରୀରେ ଖାଦ୍ୟ, ପୁରୀ ନୁହଁ, ଓଡ଼ିଶା ହେଉଛି ଖାଦ୍ୟର ଭଣ୍ଡାର। ଆପଣ ଓଡ଼ିଶାକୁ ଛାଡ଼ିଦେଲେ ଭାରତର ଆଉ ଯେଉଁ ସ୍ଥାନକୁ ଯିବେ, ଏତେ ଭରପୁର ଖାଦ୍ୟ କେଉଁଠି ମିଳିବନି। ତେଣୁ ଏଇ ପ୍ରକାର ଖାଦ୍ୟ ଦେବା ସହିତ ସେମାନେ ଯେତେବେଳେ ଗାଡ଼ିରେ ଯାତ୍ରା କରୁଥିବେ, ସେତିକିବେଳେ ଓଡ଼ିଶା ସମ୍ପର୍କରେ ଯଦି ତାଙ୍କୁ ସୁବିସ୍ତୃତ ବିବରଣୀ ଶୁଣେଇ ଦିଆଯାଉଥିବ ଏବଂ ସେମାନଙ୍କୁ ଯଦି ଦୃଶ୍ୟ ଶ୍ରାବ୍ୟ ବ୍ୟବସ୍ଥା ଥାଏ, ସେଥିରେ ଦେଖାଇ ଦିଆଯାଉଥିବ, ତାହା ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆକର୍ଷଣୀୟ ହୋଇପାରିବ ଏବଂ ସେମାନେ ଓଡ଼ିଶା ସମ୍ପର୍କରେ ଅଧିକରୁ ଅଧିକ ଜ୍ଞାନ ଆହରଣ କରିପାରିବେ। ଏବଂ ଓଡ଼ିଶା ସମ୍ପର୍କରେ ଯେତେବେଳେ ଆସି ପହଞ୍ଚିବେ, ଯେତେବେଳେ ଯାହା ଶୁଣିଥିଲେ ତାହା ଯେତେବେଳେ ଅନୁଭବ କରିବେ, ସେତେବେଳେ ତାଙ୍କ ହୃଦୟରୁ ମଧ୍ୟ ସେ IRCTC କି ଅଶେଷ ଧନ୍ୟବାଦ ଦେବେ। ନିଶ୍ଚିତ ଭାବରେ ଓଡ଼ିଶାର ଖ୍ୟାତି ସୁଦୂର ପ୍ରସାର ରହିବ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଓଡ଼ିଆ ଲୋକ କେତେ ଉପକୃତ ହେବେ ବୋଲି ଆପଣ ଭାବନ୍ତି? ଓଡ଼ିଆ ଲୋକ ଜଗନ୍ନାଥ ଧାମକୁ ଦର୍ଶନ କରନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଅନେକ ଲୋକ କାଶୀ ଯିବା କିମ୍ବା ବିଶ୍ୱନାଥ ମନ୍ଦିର ଯିବାର ସୁଯୋଗ ପାଇନାହାନ୍ତି। ଆପଣ ଭାବନ୍ତି କି ଓଡ଼ିଆ ଲୋକ ବି ବହୁତ ଉପକୃତ ହେବେ ଏଥିରେ?
ହଁ, ଓଡ଼ିଶା ଲୋକ ଯଦି ଦିଲ୍ଲୀରୁ ଆସୁଥିବେ ତାହେଲେ ଉପକୃତ ହେବେ। କିନ୍ତୁ ଯେହେତୁ ଏଠୁ ଓଡ଼ିଶାରୁ ଯାଉନାହିଁ, ତେଣୁ ଯଦି ଯେଉଁମାନେ ଦିଲ୍ଲୀରୁ ଆସୁଥିବେ, ଯଦି ସେମାନେ ଓଡ଼ିଶା ଲୋକ ହେଇଥିବେ, ତାହେଲେ କାଶୀ ବିଶ୍ୱନାଥ ବା ବିଭିନ୍ନ ସ୍ଥାନ ଦେଖିବା ପାଇଁ ସୁଯୋଗ ପାଇବେ। ଯଦି ଏଇଟା ଏକ୍ସକ୍ଲୁସିଭଲି ଯଦି ଛାଡ଼ୁଥାନ୍ତା ପୁରୀରୁ, ତାହେଲେ ଏଥିରେ ବହୁ ସଂଖ୍ୟକ ଓଡ଼ିଆ ଲୋକ ଯାଇପାରିଥାନ୍ତେ। କିନ୍ତୁ ଟ୍ରେନ୍ଟା ତ ଦିଲ୍ଲୀରୁ ଛାଡ଼ୁଛି ନା, ଦିଲ୍ଲୀରେ ରହୁଥିବା ଓଡ଼ିଆମାନଙ୍କ ଭିତରେ ଅନେକ ନିଶ୍ଚୟ ଏହାର ସୁଯୋଗ ନେବେ। କିନ୍ତୁ ଶତ ଶତ ପ୍ରତିଶତ ଓଡ଼ିଆ ଏହାର ସୁଯୋଗ ନେବେ, ଏଇଟା କେବେ ହେଲେ କୁହାଯାଇ ନପାରେ। କିନ୍ତୁ ତାପରେ ତା ଛଡ଼ା ଆଉ ଗୋଟେ କଥା ମଧ୍ୟ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସାରା ଭାରତ ଲୋକ ବ୍ୟାକୁଳ। ତେଣୁ ଯେଉଁମାନେ ଚାହିଁବେ ସେମାନେ ଭକ୍ତ ଭାବରେ ଆସିକରି ଦର୍ଶନ କରିପାରିବେ। ସେଥିରେ ଆମେ ମଧ୍ୟ ଖାଲି ଓଡ଼ିଆ ବା ଓଡ଼ିଶା ଲୋକଙ୍କ ପାଇଁ ଚିନ୍ତା କରିବା ଅପେକ୍ଷା ଓଡ଼ିଶାର କିପରି ମର୍ଯ୍ୟାଦା ସୁଦୂର ପ୍ରସାରୀ ହେବ, ସେଇଟା ଆମେ ଚିନ୍ତା କଲେ ବଳେ ବଳେ ସେମାନେ ପୁନଃ ଯେତେବେଳେ ଓଡ଼ିଶା ଆସିବେ, ଆପଣଙ୍କର ଏଇ ଓଡ଼ିଆ ଯେତେବେଳେ ପୁରୀ ଆସିବେ, ପୁରୀ ଆପଣଙ୍କର ଯେଉଁ ମାଳି ବା ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ ବିକା ହେଉଛି, ପୁରୀର ଗୋଟେ ପଇଡ଼ ପାଣି, ପଇଡ଼ ପାଣିଟା ଆପଣଙ୍କର ମଧ୍ୟ ପୁରୀ ଗୋଟେ ସ୍ୱାଦିଷ୍ଟ ଜିନିଷ। ଏଇଗୁଡ଼ାକ ଯେତେବେଳେ ସେମାନେ ଉପଲବ୍ଧି ଖାଇବେ ବା ତାକୁ ବ୍ୟବହାର କରିବେ, ତାହେଲେ ଓଡ଼ିଆମାନଙ୍କର ନିଶ୍ଚୟ କିଛି ନା କିଛି ଆର୍ଥିକ ଲାଭ ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଆପଣ କହିଲେ ଯେ ଓଡ଼ିଶାର କୋଉ ଖାଦ୍ୟ ଟ୍ରେନରେ ରହିବା କଥା, କେମିତି ଲୋକମାନଙ୍କୁ ଓଡ଼ିଶାରେ ଖୁସି ହେଇପାରିବେ ଏବଂ ଓଡ଼ିଶାର ସଂସ୍କୃତି ଜାଣିପାରିବେ। ଏଇ ଜଗନ୍ନାଥ ଏକ୍ସପ୍ରେସ ତା ପ୍ରତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।